ସନ୍ଧ୍ୟାବେଳ ହେଲା ମାତ୍ରେ ଆମକୁ କିଛି ଗରମ ଗରମ ଆଉ ଟେଷ୍ଟି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଇଥାଏ। ଏବେ ତ ବହୁତ ଭଲ ମୂଳା ମିଳୁଛି। ଆପଣ ମୂଳାରେ ସେଇ ଗୋଟେ ପ୍ରକାର ତରକାରୀ କି ଭଜା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ମୂଳାକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ। ଆପଣ ଏହି ମୂଳା ପକୋଡ଼ାକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଥରେ ଏମିତି ମୂଳା ପକୋଡ଼ା ବନାନ୍ତୁ, ମୂଳା ଖାଉନଥିବା ଲୋକ ବି ମାଗି ମାଗି ଖାଇବ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୂଳା ପକୋଡ଼ା ବନାଇବା ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ଏଇଠି ପାଖାପାଖି ଅଧା କେଜି ମୂଳା ଅଛି। ମୂଳାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ମୂଳାକୁ କାଟିବା। ପ୍ରଥମେ ଆମେ ମୂଳା ପତ୍ରକୁ କାଟିକି ଅଲଗା କରିଦେବା। ଏ ମୂଳା ପତ୍ରକୁ ଫୋପାଡ଼ିବା ଦରକାର ନାହିଁ। ଆପଣ ଏ ମୂଳା ପତ୍ରରେ ବି ବହୁତ ସୁଆଦିଆ ରେସିପି ବନେଇ ପାରିବେ। ମୁଁ ଅଲରେଡ଼ି ମୂଳା ପତ୍ରରେ ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ମୂଳାର ଉପର ସ୍କିନ୍କୁ ଏମିତି ଭାବେ ଟିକେ ଲାଇଟଲି ପିଲ୍ କରିକି ନେଇଯିବା। ମୁଁ ଏଠି ସବୁ ମୂଳାର ଉପର ସ୍କିନ୍କୁ ଲାଇଟଲି ପିଲ୍ କଲା ପରେ ମୁଁ ତା'ର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ଭଲ ଭାବେ ଧୋଇକି ନେଇଯାଇଛି। ମୂଳାକୁ ଆପଣ ଏମିତି ଗୋଟା ଧୋଇବେ, ମୂଳାକୁ ପଛରେ ଧୋଇବେନି, ନହେଲେ ମୂଳାରୁ ବହୁତ ପାଣି ବାହାରିବ। ଏବେ ମୁଁ ଗୋଟେ ଗ୍ରେଟର ନେଉଛି। ମୁଁ ଗ୍ରେଟରର ମିଡ଼ିୟମ୍ ପଟେ ମୂଳାକୁ ଭଲ ଭାବେ କୋରିକି ନେଇଯିବି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ମୂଳାକୁ ପୁରା ପତଲା ପତଲା ଆଉ ଲମ୍ବା ଲମ୍ବା କରି କାଟିକି ନେଇପାରିବେ। ଏମିତି ଭାବେ ଆମେ ସବୁ ମୂଳାକୁ ଗ୍ରେଟ୍ କରିକି ନେଇଯିବା। ମୁଁ ଏଠି ସବୁ ମୂଳାକୁ କୋରିକି ନେଇଯାଇଛି। ଏବେ ଆମେ ମୂଳାକୁ ଏମିତି ହାତରେ ଚିପୁଡ଼ିକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ ବାହାର କରିଦେବା। ଆପଣ ଏଥିରେ ଲୁଣ ପକାଇବେନି, ଖାଲି ଏମିତି ମୂଳାକୁ ଚିପୁଡ଼ିକି ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ ବାହାର କରି ନେଇଯିବେ। ମୁଁ ଏଠି ସବୁ ମୂଳାକୁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି। ଦେଖିପାରୁଥିବେ ମୂଳାରୁ କେତେ ପାଣି ବାହାରିଛି। ଆପଣ ଏହି ମୂଳା ପାଣିକୁ କୌଣସି ତରକାରୀରେ ଦେଇପାରିବେ, ନହେଲେ ପରଟା ପାଇଁ ଯେଉଁ ଅଟା ଚକଟୁଛନ୍ତି ସେଥିରେ ବି ପକାଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଏଇ ମୂଳାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ପକାଇଛି ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଥିରେ ଏବେ କିଛି ଗୁଣ୍ଡ ମସଲା ପକାଉଛି। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ ଏମିତି ଘଷିକି ପକାଇ ଦେଉଛି। ଆପଣ ଏଥିରେ ନିହାତି ଭାବେ ଜୁଆଣି ପକାଇବେ। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ ଆଉ ମୂଳା ପକୋଡ଼ାରେ ଜୁଆଣିର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ବାଇଣ୍ଡିଂ ପାଇଁ ମୁଁ ଏଥିରେ 4 ଛୋଟ ଚାମଚ ବେସନ ଆଉ 4 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆପଣଙ୍କ ପକୋଡ଼ା କ୍ରିସ୍ପି ବନିବ। ଆପଣ ଚାହିଁଲେ ଏ ପକୋଡ଼ାକୁ ଖାଲି ବେସନରେ ବି ବନେଇ ପାରିବେ। ଏବେ ଆମେ ସବୁକୁ ଧୀରେ ଧୀରେ ହାଲକା ହାତରେ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ଆମେ ଏଥିରେ ଲୁଣ ପକାଇଛେ, ଏହାଦ୍ୱାରା ମୂଳାରୁ ପାଣି ବାହାରିବ ଆଉ ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖିପାରୁଥିବେ ପକୋଡ଼ାର ମିକ୍ସର ଏଠି ବଢ଼ିଆ ସେ ବାଇଣ୍ଡିଂ ହେଇଯାଉଛି। ଯଦି ଆପଣଙ୍କ ପକୋଡ଼ାର ମିକ୍ସର ଏମିତି ବଢ଼ିଆ ସେ ବାଇଣ୍ଡିଂ ହେଉନଥିବ, ତାହେଲେ ଆପଣ ଏଥିରେ ଆଉ ଅଧିକ ବେସନ କି ଚାଉଳ ଗୁଣ୍ଡ ଦେଇ ମିକ୍ସ କରିପାରିବେ। ପକୋଡ଼ାର ମିକ୍ସର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପକୋଡ଼ାକୁ ଛାଣିବା। ପକୋଡ଼ାକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରି ପକୋଡ଼ାକୁ ଦେଇଦେଉଛି। ଆପଣଙ୍କ କଡ଼େଇରେ ଯେତିକିଟା ପକୋଡ଼ା ଜାଗା ହେବ ସେତିକିଟା ପକୋଡ଼ା ଦେବେ। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ପକୋଡ଼ା ବନେଇ ପାରିବେ।
ପ୍ରଥମେ ଆମେ ପକୋଡ଼ାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପକୋଡ଼ାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ପକୋଡ଼ା ଭାଙ୍ଗି ଯାଇପାରେ। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପକୋଡ଼ା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ପକୋଡ଼ାକୁ ଆପଣ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ମୂଳା କଞ୍ଚା ରହିଯିବ। ପକୋଡ଼ା ଏଠି ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପକୋଡ଼ାକୁ ତେଲରୁ ଛାଣିଦେବା। ପକୋଡ଼ାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ପକୋଡ଼ାକୁ ବି ବନେଇଦେବା। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ମୁଁ ଏଠି ଆପଣଙ୍କୁ ଆଉ କିଛି ପକୋଡ଼ା ବନେଇକି ଦେଖାଇ ଦେଉଛି। ଆପଣ ବେଶୀ ବଡ଼ ବଡ଼ ପକୋଡ଼ା ବନେଇବେନି, ନହେଲେ ସିଝିବା ପାଇଁ ଟିକେ ଅଧିକ ସମୟ ନେବ। ଏ ପକୋଡ଼ା ବି ଏଠି ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ପକୋଡ଼ାକୁ ତେଲରୁ ଛାଣିକି ନେଇଯିବା। ତାପରେ ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ତେଲରେ ଫ୍ରାଏ କରିକି ନେଇଯାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଫ୍ରାଏ କରିକି ନେଇପାରିବେ। ପକୋଡ଼ା ସହିତ ଏଇ ଫ୍ରାଏଡ଼୍ ଲଙ୍କା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏହି ମୂଳା ପକୋଡ଼ାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.